କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଟାଉପଦରରେ 6 ବର୍ଷର ଝିଅକୁ ବାପା ହତ୍ୟା କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନାବାଳିକାଙ୍କୁ ଗୁଣି କରି ହତ୍ୟା କରାଯାଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାମଲାରେ ହତ୍ୟାକାରୀ ବାପା ଓ ଝଡ଼ାଫୁଙ୍କା କରିଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସରେ ଜିମା ଦେଇଛନ୍ତି ଗାଁ ଲୋକେ। ଝିଅକୁ ହତ୍ୟା କରିଥିବା ବାପା ସ୍ୱୀକାର କରିଥିବେ ବି ବଳି କଥାକୁ ମାନୁନି। ପଟାଙ୍ଗୀ ପୋଲିସ ଅଭିଯୁକ୍ତ ବାପା ଓ ତାର ସହଯୋଗୀକୁ ଗିରଫ କରି ଘଟଣାର ତଦନ୍ତ କରୁଛି। ଗତ 21 ତାରିଖ ଦିନ ନିଜ 6 ବର୍ଷର ଝିଅ ନିଖୋଜ ହୋଇଯାଇଥିବା ଦର୍ଶାଇ ଟାଉପଦର ଗାଁର ବାଙ୍ଗୁରୁ ପାଙ୍ଗି ପଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲା। ଘଟଣାକୁ ନେଇ ଗମ୍ଭୀରକୁ ନେଇଥିଲା ପୋଲିସ ଏବଂ ତଦନ୍ତ ମଧ୍ୟ କରିଥିଲା। ହେଲେ ଅଭିଯୋଗକାରୀ ବାପା ତଦନ୍ତ ସମୟରେ ଦେଇଥିବା ବୟାନରେ ପୋଲିସକୁ ସନ୍ଦେହ ହୋଇଥିଲା। ଗ୍ରାମବାସୀ ଉଭୟ ବାପା ଓ ତାର ସହଯୋଗୀ ଏବଂ ଏହା କରିଥିବା ବା କହିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଭୈରବ ମନ୍ଦିର ନିକଟରେ ପୋତା ଯାଇଥିବା ଝିଅର ଶବକୁ ବାହାର କରି ପୋଲିସ ପୋଷ୍ଟମର୍ଟମ ଲାଗି ପଠାଇଛି।
ବାଳିକାର ବାପା ବାଙ୍ଗୁରୁ ପାଙ୍ଗି ନିଜେ ତା ଝିଅକୁ ପାଠ ପଢ଼ୁଥିବା ସମୟରେ କାହିଁ ପାଠ ପଢ଼ୁନୁ, ଦୁଷ୍ଟ ହେଉଛୁ ବୋଲି କହିକିରି ତାକୁ ଚାପୁଡ଼ା ମାରିଥିଲେ, ଯାହାଫଳରେ ସେ ଅନକନସିୟସ୍ ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମରିଗଲା ପରେ ଏମାନେ ସେ ବାଙ୍ଗୁରୁ ପାଙ୍ଗି ଏବଂ ତାର ଜଣେ ସାଙ୍ଗ ଯାହାର ନାଁ ହେଉଛି ଶ୍ୟାମସୁନ୍ଦର ବିଶ୍ୱାଳ, ଏ ଦୁଇ ଜଣ ମିଶି ସେ ଡେଡ୍ ବଡ଼ିକି ନେଇକି ଦେଓମାଳି ପାହାଡ଼ ଉପରେ ଏ ଭୈରବୀ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ପାହାଡ଼ ଉପରେ ସେମାନେ ପୋତି ଦେଇଥିଲେ। ତେଣୁ ଏଇ କେସ୍ରେ ଆମେ ବର୍ତ୍ତମାନ ବାଙ୍ଗୁରୁ ପାଙ୍ଗି ଏବଂ ତାର ସହଯୋଗୀ ଶ୍ୟାମସୁନ୍ଦର ବିଶ୍ୱାଳକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ମୃତ ବାଳିକାର ଯେଉଁ ଡେଡ୍ ବଡି ଆମେ ଏକ୍ଜିମେସନ୍ କଲୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ସେ ଡେଡ୍ ବଡ଼ିକୁ ଆମେ ପୋଷ୍ଟମର୍ଟମ ପାଇଁ କୋରାପୁଟ ପଠାଇଛୁ।